ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ମୟୂରଭଞ୍ଜ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ 11ଟି ଠିକଣାରେ ଏକକାଳୀନ ରେଡ୍। ନଗଦ 13 ଲକ୍ଷ ଟଙ୍କା ସହ ଭୁବନେଶ୍ୱରରେ 56 ଲକ୍ଷ ଟଙ୍କାର ଚାରି ମହଲା କୋଠା ଠାବ। ଶୈଳଶ୍ରୀ ବିହାର ଓ କଳିଙ୍ଗ ବିହାରରେ ବି ଘର। ବାଲେଶ୍ୱରରେ ଗୋଟିଏ କୋଠା ସହ ତିନିଟି ପ୍ଲଟ୍। ପୁଣି ଚିଟ୍ଫଣ୍ଡ ଠକେଇ। ପ୍ରାୟ 3 କୋଟି ଟଙ୍କା ଠକେଇ ଅଭିଯୋଗରେ ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ ଲିମିଟେଡ୍ ସଂସ୍ଥାର ନିର୍ଦ୍ଦେଶକ ଗିରଫ। ସୁଦର୍ଶନ ସେନାପତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କଠୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ନୋଏଡା ଆନ୍ତର୍ଜାତିକ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଜେୱାରରେ ନିର୍ମାଣ ହେବ ବିମାନ ବନ୍ଦର। 2024 ମସିହା ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ଉତ୍ତରପ୍ରଦେଶର ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ମେଘାଳୟରେ କଂଗ୍ରେସକୁ ବଡ଼ ଝଟକା। ତୃଣମୂଳ କଂଗ୍ରେସରେ ସାମିଲ ହେଲେ 12 ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା ଛାଡ଼ିଲେ ଦଳ। ପିସିସି ସଭାପତି ନିଯୁକ୍ତି ନେଇ ଥିଲେ ଅସନ୍ତୁଷ୍ଟ। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା ସୁବର୍ଣ୍ଣପୁର। ଭର୍ଚୁଆଲରେ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1.5 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାବାସୀ ପାଇବେ କାର୍ଡ। ନମସ୍କାର, ଟପ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି।